ମାନେ ନା ଅନ୍ତର ଆତଙ୍କ ଆଶଙ୍କା ଉଙ୍କି ମାରେ ସବୁବେଳେ। ଅଘଟଣ ଘଟିଲା କି ତେବେ?
କୌଣସି ଅଘଟଣ ଘଟିନି ମାତୁଳ, କୌଣସି ଅଘଟଣ ଘଟିନି। ସୁଖ ସୂର୍ଯ୍ୟ ଉଦୟ ହୋଇଲା ଏବେ ତମ ଭାଗ୍ୟାକାଶେ।
ବାବୁ ହନୁମାନ, ଆସିଛୁ ତ ସକୁଶଳେ ଫେରି? ବୁଝିଲୁ ତ ତାହାଙ୍କର ସକଳ ବୃତ୍ତାନ୍ତ?
ହଁ ମାତୁଳ।
ନୁହନ୍ତି ତ ସେ ବାଳୀ ଅନୁଚର?
ନା ନା ମାତୁଳ, ନୁହନ୍ତି ସେ ବାଳୀ ଅନୁଚର। ଜୀବନରେ ହେଲେ ଦିନେ ଦେଖି ନାହିଁ ମୋ ନୟନେ କି ଅପରୂପ ସୁନ୍ଦର ତାର। ନୟନେ ନୟନେ ଘାରେ ମାତୁଳ, ନୟନେ ନୟନେ ଘାରେ। ସୁଖେ ଥିଲେ ସୁଖେ ତା ରୂପ ଦେଖିଲେ ଥରେ। ମାତୁଳ, ସୁଖେ ଥିଲେ ଦୁଃଖେ ଥିଲେ ଯିବ ଯିଏ କି ବର୍ଣ୍ଣିବି ରୂପ ତାର। କି ବର୍ଣ୍ଣିବି ରୂପ ତାର, କି ମନୋହର। ନୟନେ ନୟନେ ଘାରେ ମାତୁଳ, ନୟନେ ନୟନେ ଘାରେ। ଆଜି ଲାବଣ୍ୟ ଝଟକୁଛି ଦିତି। ଆଜି ଲାବଣ୍ୟ ଝଟକୁଛି ଦିତି କେଉଁ ଛାଡ଼ି ଗଳି ଦିଅ ବାସେ ଜଗତକୁ ନିଶିଦିନ ସେ ବୁଝନ୍ତି। ନିଶିଦିନ ସେ ବୁଝନ୍ତି ସେ କି ବୟନ। ନୟନେ ନୟନେ ଘାରେ ମାତୁଳ, ନୟନେ ନୟନେ ଘାରେ।
ମାତୁଳ ନୁହନ୍ତି ସେ ବାଳି ଅନୁଚର। ସୂର୍ଯ୍ୟ ବଂଶେ ଜାତ ସେ ହୋ ଦଶରଥ ସୁତ। ପିତୃ ସତ୍ୟ ପାଳନ ଅର୍ଥେ ଜ୍ୟେଷ୍ଠ ରାମ ସଙ୍ଗେ ଘେନି ଭ୍ରାତା ସହୋଦର ଆସିଥିଲେ ବନକୁ ବନବାସ ଅର୍ଥେ।
ହେଲା।
ଗତକାଲି ପତ୍ନୀକୁ ତାଙ୍କର କେହୁ ହରିନେଲା ପଞ୍ଚବଟୀ ବନ। ସେହି ବେଳୁ ଦୁଇ ଭାଇ ବିଷଣ୍ଣ ବଦନେ କରନ୍ତି ସନ୍ଧାନ ବନେ ଜନକ ଦୁହିତି। ମୋ ମୁଖରୁ ଶୁଣି ଆପଣଙ୍କ ସମସ୍ତ ଦୁର୍ଦ୍ଦଶା କଲେ ସତ୍ୟ କହିବେ ସାହାଯ୍ୟ ତମେ ହରିବାକୁ ଦୁଃଖ। ପଠିଆଇଛନ୍ତି ମତେ ଏଠି ନେବାକୁ ତୁମକୁ ଏବେ ତାଙ୍କରି ସନ୍ନିଧି।
ନା ବାବୁ ନା, ଯିବେ ନାହିଁ ବୁହା ବାବୁ।
ମାତୁଳ।
ବାଲି ଭୟ, ବାଲି ଭୟ, ଚତୁର୍ଦିଗ ଦିଶେ ବାଲିମୟ। ହଁ, ତାଙ୍କରି କରୁଣା ଯଦି ହୋଇଥିବ ତୁଲେ, ଯାହ ବାବୁ, ଘେନି ଆସ ମୋହରି ସମୀପେ। ତାଙ୍କରି ଦୁର୍ଦ୍ଦଶା କଥା ଶୁଣିବ ମୁଖରୁ, ଗୋଟି ଗୋଟି ହୋଇ ମନେ ପଡ଼େ କାଲିର ଘଟଣା।
କଣ ମାତୁଳ?
ଶୁଣ ବାବୁ, ଏବେ ତାହା କହୁଛି ବୁଝାଇ।
କୁହନ୍ତୁ ମାତୁଳ।
ମନ ମାନିଲା ମାନିଲା ହନୁ, ମନ ମାନିଲା ମାନିଲା ହନୁ, ମୋର ମନେ ପଡ଼େ ହନୁମାନ, ମନ ମାନିଲା ମାନିଲା ହନୁ। ଆମ୍ଭେ ତ ଜାଣିବା ପରେ ସିନା ସୀତା ନେଲ ବିଶ୍ୱବାରକୁ। ମନ ମାନିଲା ମାନିଲା ହନୁ। ବେଳ ମଧ୍ୟାହ୍ନରେ ରଥ ଚଳି ବସିଣ ଯୁବତୀ ତହିଁର ବେଳ ମଧ୍ୟାହ୍ନରେ ରଥ ଚଳି ବସିଣ ଯୁବତୀ ତହିଁର ଶ୍ରୀରାମ ଲକ୍ଷ୍ମଣ ବୋଲି କାନ୍ଦୁଥାଇ ଅଶ୍ରୁ ଗଡ଼ାଇ ନୟନୁ। ମନ ମାନିଲା। ଆମ୍ଭଙ୍କୁ ଦେଖି ସେ କାଢ଼ି ଅଳଙ୍କାର କାନି ଚିରି ବାନ୍ଧି ପିନ୍ଧିଲେ କିନ୍ନର। ଆମ୍ଭଙ୍କୁ ଦେଖି ସେ କାଢ଼ି ଅଳଙ୍କାର କାନି ଚିରି ବାନ୍ଧି ପିନ୍ଧିଲେ କିନ୍ନର। ବାବା ରତନେ ରଖିଛି ଥୋଇଣ ଗୁମ୍ଫା ମଧ୍ୟେ ସେହି ମନ।
ଅଛି ଯେବେ ଏମନ୍ତ ବ୍ୟବହାର, ଅବିଳମ୍ବେ ଯାଉଛି ମୁଁ ତାଙ୍କରି ସନ୍ନିଧି। କହି ସକଳ ବୃତ୍ତାନ୍ତ ଆଣିବେ ସ୍ଥଳେ। ମୋ ଫେରିବା ପର୍ଯ୍ୟନ୍ତ ରହିଥାନ୍ତୁ ଗୁହାଦ୍ୱାର ଦୁହି। ଆସୁଛି।